ଜହ୍ନି ଆଳୁ ବେସର ପାଇଁ ମୁଁ ନେଇଛି ଏସବୁ ଜିନିଷ ସବୁ ନେଇଛି। ମୁଁ 4ରୁ 5ଟା ଜହ୍ନିକୁ ଭଲ ଭାବେ ଧୋଇକି କାଟି ଦେଇଛି। ଆଉ ନେଇଛି ଆଳୁ, 5ରୁ 6ଟା ବଡ଼ି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟି ଦେଇଛି, ପିଆଜ ଆଉ 2ଟା ଶୁଖିଲା ଲଙ୍କା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ପଞ୍ଚ ଫୁଟଣ ଆଉ ଲୁଣ। ଆଉ ନେଇଛି ସୋରିଷ ବଟା। ଏଥିରେ ହାଫ୍ ଚାମଚ ଜିରାରେ 2 ଚାମଚ ସୋରିଷ, 2ଟା ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ବଦଳରେ ଆପଣ କଞ୍ଚା ଲଙ୍କା ବି ନେଇପାରିବେ। ଆଉ ନେଇଛି 6ରୁ 8 ପାଖୁଡ଼ା ରସୁଣ, ତାକୁ ମୁଁ ଫାଇନାଲି ବାଟି ଦେଇଛି। ମୁଁ ଗୋଟେ କଡ଼େଇ ବସାଇ ଦେଇଛି। ଏଥିରେ ମୁଁ 2ରୁ 3 ଚାମଚ ତେଲ ପକାଇ ଦେଇଛି। ଏଥିରେ ପ୍ରଥମେ ବଡ଼ିକୁ ଭାଜିଦେବା। ବଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବେ ଭାଜିଦେବା। ମୋ ବଡ଼ି ଗୁଡ଼ା ଭଲ ଭାବେ ଭାଜି ହେଇଗଲାଣି। ମୁଁ ଆକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ମୋର ସେମ୍ କଢ଼େଇରେ ଆଉ ତେଲ ବଳି ଯାଇଥିଲା, ସେଥିରେ ମୁଁ ଆଉ ଗୋଟେ ଚାମଚ ତେଲ ପକାଇ ଦେଇଛି। ଏଥିରେ ଏବେ 2ଟା ଶୁଖିଲା ଲଙ୍କା ପକାଇଦେବି। ଆପଣ ଶୁଖିଲା ଲଙ୍କା ଜାଗାରେ କଞ୍ଚା ଲଙ୍କା ବି ପକାଇ ପାରନ୍ତି। ପଞ୍ଚ ଫୁଟଣ, ଗୋଟେ ଚାମଚ ପଞ୍ଚ ଫୁଟଣ ପକାଇଦେବି। ଫୁଟଣ ମୋର ଫୁଟି ଆସିଲାଣି। ମୁଁ ଏଥିରେ ଏବେ ପିଆଜକୁ ପକାଇଦେବି। ପିଆଜକୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଭାଜିଦେବି। ପିଆଜ ମୋର ଭାଜି ହେଇଗଲାଣି। ମୁଁ ଏବେ ଏଥିରେ ଜହ୍ନି ଆଉ ଆଳୁକୁ ପକାଇଦେବି। ତାକୁ ଭଲ ଭାବେ ମିକ୍ସ କରିଦେବି। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇଦେବି। ତାକୁ ଏବେ ଭଲ ଭାବେ ମିକ୍ସ କରିଦେବି। ମୁଁ ଆକୁ ଘୋଡ଼େଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଜହ୍ନି ଆଉ ଆଳୁକୁ ସିଝେଇବି। ମୋ ଜହ୍ନିରୁ ଏବେ ପାଣି ବାହାରିଲାଣି। ମୁଁ ଏଥିରେ ଏବେ ବାଟିକି ରଖିଥିବା ସୋରିଷ ବଟାକୁ ଦେଇଦେବି। ସୋରିଷ ବଟା ପକାଇ ଦେଇଛି। ଆକୁ ଟିକେ ଭଲ ଭାବେ ମିକ୍ସ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିଦେବି। ଆକୁ ସୋରିଷକୁ ଆମେ ବେଶୀ କଷିବାନି, ବେଶୀ କଷିଲେ ଇଏ ପିତା ହେଇଯିବ। ମୁଁ ଜହ୍ନି ଆଳୁକୁ ଭଲ ଭାବେ କଷି ଦେଇଛି। ମୁଁ ଏବେ ଆକୁ ଘୋଡ଼େଇ ଦେବି ଆଉ ଜହ୍ନି ଆଳୁକୁ ସିଝିବା ପାଇଁ ରଖିଦେବି। ଆଳୁ ଗୁଡ଼ା ମୋର ଟିକେ ଟିକେ ସିଝି ଆସିଲାଣି, ଜହ୍ନି ଗୁଡ଼ା ଟିକେ ଟିକେ ସିଝି ଆସିଲାଣି। ମୁଁ ଏଥିରେ ଏବେ ଟମାଟୋ ପକାଇଦେବି। ଭଲ ଭାବେ ମିକ୍ସ କରିଦେବି। ତାକୁ ପୁଣି ଘୋଡ଼େଇ ଦେବି, ଯେମିତି ଟମାଟୋ, ଆଳୁ, ଜହ୍ନି ସବୁ ଭଲ ଭାବେ ସିଝିଯିବ। ମୋର ପ୍ରେସର ଯେଉଁ ଜହ୍ନି, ଆଳୁ, ଟମାଟୋ ସବୁ ଭଲ ଭାବେ ସିଝିଗଲେଣି। ଏବେ ମୁଁ ଯେଉଁ ବଡ଼ି ଗୁଡ଼ା ଭାଜିକି ରଖିଥିଲି, ତାକୁ ମୁଁ ଛୋଟ ଛୋଟ କରି ଚୁନା କରିଦେଇଛି। ତାକୁ ଏବେ ମୁଁ ବେସରରେ ପକାଇଦେବି। ତାକୁ ଭଲ ଭାବେ ମିକ୍ସ କରିଦେବି। ମିକ୍ସ କରି 1 ମିନିଟ୍ ପର୍ଯ୍ୟନ୍ତ ଆକୁ ଆଉ ସିଝେଇଦେବି। ମୋ ବଡ଼ି, ଆଳୁ, ଜହ୍ନି ବେସର ଏବେ ରେଡ଼ି ହେଇଯାଇଛି। ମୋର ଜହ୍ନି ଆଳୁ ବଡ଼ି ବେସର ଏବେ ରେଡ଼ି ହେଇଯାଇଛି। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ ଆଉ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।